ଭିଡ଼ିଓଟି ଭଲ ଲାଗିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।
ନିଅନ୍ତୁ।
ଆବେ, ଏଇଟା କଣ?
ଗୋଟେ ପିଲା ଆସିଥିଲା ଖାଇବା ପାଇଁ, ତା ପାଇଁ ନାହିଁ ଯାଉଛୁ। ଏଇଟା ଗୁଣ୍ଡି।
ଆଜି ହେଉଛି 10th February, date wise ଆମର ଆନିଭର୍ସରୀ। ମମତା କ'ଣ ସକାଳୁ ସକାଳୁ ସରପ୍ରାଇଜ୍ ଦେବେ। ମୁଁ ତ ଦେଖି ସାରିଛି ସେ ସରପ୍ରାଇଜ୍ କ'ଣ। ଇଏ ଶୋଇଛନ୍ତି, ଉଠି ନାହାନ୍ତି। ସିଏ ଏବେ ଉଠେଇକି ସେ ସରପ୍ରାଇଜ୍ଟା ଦେଖେଇବେ। ଦେଖନ୍ତୁ ସେ କ'ଣ ଦେଉଛନ୍ତି ସରପ୍ରାଇଜ୍।
ନା ନା, ହାପି ଆନିଭର୍ସରୀ। ଦେଖ ଟିକେ।
ଗଧିଆ କଣ ସବୁ ଉଠୁନା।
ହାପି ଆନିଭର୍ସରୀ। ଗେଲ। ଗିଫ୍ଟ ନବ ତମର? ହଁ।
ଆନିଭର୍ସରୀ ଗିଫ୍ଟ।
ହଁ, ଭଲରେ ଆଖି ଖୋଲ ଟିକେ, ଭଲସେ ବଡ଼ ବଡ଼ ଆଖି କର। ନିଅନ୍ତୁ।
ଆବେ, ଏଇଟା କଣ?
ଫୁଲଦସ୍ତା। ଛୋଟାଠୁ ସେ ତଳପଟୁ ଛୋଟ, ମଝିରେ ମୋଟା।
ଯୁଗାଡ଼ ଲଗେଇ ଦେଇଛି ରେ ବାବା। ବୋଲେ ମକା, ତାପରେ ଏଇଟା କଣ?
ଅମୃତଭଣ୍ଡା।
ଅମୃତଭଣ୍ଡା, ତାପରେ ଫୁଲ।
ଦେଖ।
ଏ ଲୋକ ଦେଖି ବାୟା ହେଇଯିବେ ନା କେମିତି?
ନୂଆ ଷ୍ଟାଇଲ।
ଇନୋଭେଟିଭ ଆଇଡିଆ ତାଙ୍କର, ମସ୍ତ।
ସେ ଆଖିରେ ଦେଖ କିନ୍ତୁ।
हम खुश हुए। Thank you, thank you.
Mogambo ଖୁଶ ହୁଆ।
Thank you, thank you.
ଏଇଟା ଦେଇଦେବୁ, ମୁଁ ସିଝି ଭାଜିଦେବି ସେଟା, ଏଇଟାକୁ ସିଝେଇ ଖାଇଦେବି ଆଉ କଣ।
ଫୁଲଟା ମୁଣ୍ଡ ମାରିଦେବି। ଏଇଟା ମୁଁ ତୋଳିକି ଆଣିଲି ଉପରୁ।
ଉପରେ ଯାଇକି ତୋଳିକି ଆଣିଛୁ ଏଟାକୁ?
ଆଜ୍ଞା।
ଏ काट दिया उसको।
ହଁ।
ସବୁ ଶୁଖି ଯାଇଛି, ଯେମିତି ହେଲେ ଇଏ ହେଇଥାନ୍ତା। ଯାହା ହଉ, ତାଙ୍କର ଏଫର୍ଟଟାକୁ ଦେଖୁନ। ତମେ କହୁଛ ଏ ତୋଳିଦେଲା।
Thank you, thank you so much କୋଦଲୁ।
ଫୁଲ ଫେରେ କହୁଛି।
Thank you, thank you so much ମୋଟା।
Hello friends, good morning, welcome to my new vlog. ଆଜି ହେଉଛି ଆମର ହାପି ମ୍ୟାରେଜ୍ ଆନିଭର୍ସରୀ। ଆଜିକି ଆକ୍ଚୁଆଲି 3 ଇୟର୍ସ କମ୍ପ୍ଲିଟ୍ ହେଇଗଲା ଆମ ମ୍ୟାରେଜ୍କୁ। ଆଉ ଏବେ ତ ମୋର ସବୁ ବସିକି ଏଡ଼ିଟିଂ ଫେଡ଼ିଟିଂ ସାରୁଥିଲି। ଏଡ଼ିଟିଂ ସବୁ ସରିଗଲା, କାହିଁକିନା କାଲି ରାତିରେ ଆସିଲା ଟିକେ ଲେଟ୍ ହେଇଗଲା ରିସେପସନ୍ରୁ। ତ ଚାଲ ଯିବା ତଳେ, ସବୁ କ'ଣ କରୁଛନ୍ତି ଦେଖିବା। ସକାଳୁ ସକାଳୁ ଚାଲିଛି ଟିଫିନ୍, ପୁରୀ ଉପମା ଦାବି ସାରିଲେଣି ସମସ୍ତେ। ଇଏ ଏଇଠି ବସିଛି କାହ୍ନିଆଲାଲ, ଇଏ ସୁବୁଲାଲ, ବାବା ସେପଟେ ବସିକି ରୁଟି ଖାଉଛନ୍ତି। ଆଉ ମମତା ଆଣ୍ଟି ଆଉ ଗୁଦୁ ଧରିକି ଆଉ ସେ ବି ଚଲେଇଛନ୍ତି। ହଉ, ଖାଇ ଚାଲ। କ'ଣ ପରି ମ୍ୟାଡ଼ାମ୍, କ'ଣ ଚାଲିଛି?
ଚୁଲି ଜଳଉଥିଲି, ଜଳିଲାନି ତ ମୁହଁଟା ଧୋଇକି ଆଇଛି କାଳେ।
କହୁଛି ଚୁଲି ଜଳଉଥିଲି, ଜଳିଲାନି ବୋଲି ଯାଇକି ମୁହଁଟା ଧୋଇକି ଆଇଲି ଆଉ ଥରେ। ଦେଖ।
Mission success.
Success ହେଲା। ଆଜି ହେଉଛି ଆନିଭର୍ସରୀ ଆମର, କିନ୍ତୁ ସିଏ ବସିକି ଚୁଲି ଲଗାଉଛି ସକାଳୁ ସକାଳୁ। ଦେଖ, ଚାଲିଛି ତା କାମ ନୀତି।
କାମ ସରିଲା ସିନା ଷ୍ଟଲ୍ ମାରିବେ।
ହଉ, happy marriage anniversary.
Same to you and thank you.
ଭଲ।
ଟିକେ ଲାଜ।
3 ଇୟର୍ସ ହେଇଗଲା ନାଇଁ? କେତେ ଜଲ୍ଦି କୁଆଡ଼େ ଗଲା ହେରେ।
ହଁ ପରା, ମତେ କାଲି ପରି ଲାଗୁଛି ତମେ।
ଗୋଟେ ପିଲା ଆସିଥିଲା ଖାଇବା ପାଇଁ, ତା ପାଇଁ ନାହିଁ। ଗୋଟେ ପିଲା ଖାଇବାକୁ ଆସିଥିଲା, ତାକୁ ଦେଇନାହାନ୍ତି।
ଇଏ ପଛରେ ଆସୁଛନ୍ତି।
ସବୁ ଖାଇଦେଲେ। ଦେଖ, ମୋଟୁ ପତଲୁ ସବୁ ଖାଇ ଦେଇଛନ୍ତି। ବଡ଼ ଗୋଟେ ଆସିଲାଣି ପରି, ଦୌଡ଼ିକି ଆଇଛି ହେରି। ଚାଲନ୍ତୁ ଦେଖିବା। କାଇଁ, କୋଉଠି ବସିଥିଲା?
ସେଇଠି ଉପରେ।
କୋଉଠି ନା ଉପରେ? ଆଁ?
ଏଇଟା ଉପରେ ବସିଥିଲା ଟିକେ।
ରହ, କାଇଁ ଖୋଲୁଛୁ? ଦୌଡ଼ିକି ଆସିବ ହେରି।
ଆଉ ଦୁଆର ଖୋଲା ଥିଲା।
ଘର ଭିତରେ ବସିନି।
ମୁଁ ଯେଠି ଫୋପାଡ଼ି ବସିଥିଲି, ସେଇଟା ଏଇଟା ଦେଇକି ଆସିଲି।
ରହ, କାଇଁ ତମେ ସବୁ ଜାଗା ଆଇଛନ୍ତି ଦୌଡ଼ିକି। ଗୁଦୁଟା ପଡ଼ିଗଲା ମୋର, ଦୌଡ଼ିକି ଆଇଲି ଯୋଉ।
ଗୀତା କୋଳରେ ବସିଥିଲା, ସେଇଟା ମୁହଁ ମାଡ଼ିକି
ବଡ ପିଲା ଭାବିଛି ଆଉ ତାଙ୍କର ଧ୍ୟାନ।
ସେ ଖାଲି ମୁହଁ ମାଡ଼ିକି।
ରହ ରହ, କାଇଁ ଯାଉଛୁ? ଏଇଟା ଗୁଣ୍ଡି, ଏ ଗୁଣ୍ଡି ରହୁନୁ। ଦୌଡ଼ିକି ଆଉ ଏମିତି ଆଉ ତ ମୁହଁ ପଛକୁ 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 ହେଲା। ହେଇଠି ଗଛରେ ବଇଛି। ହଉ, ମାଙ୍କଡ଼ ତ ମିଳିଲାନି। ଫାଇନାଲି ଆମର ଗୋଟେ ପ୍ରାଙ୍କ କରିଦେଲା ପରି ଆମ ସହିତ, ମତେ ଯାହା ଲାଗୁଛି ଥିଲା। ହଉ, ବାହାରି।
ଏବେ ତ ଗାଧା ଗାଧି ସରିଲା, ଚାଲ ଯିବା ଦୋକାନକୁ, କାମ ଟିକେ ସାରିଦେବା, ତାପରେ ଆସିବା ଆଉ। କାହିଁକିନା ଆଜି ଟିକେ ଯାହାହେଲେ ତ ଟିକେ ସେଲିବ୍ରେଟ୍ ଟିକେ କରିବା, ଅଳ୍ପ ଅଳ୍ପ କିଛି କରିଦେବା ଛୋଟମୋଟିଆ କରିକି। ଆଜିର ବ୍ଲଗ୍ଟାକୁ ପୁରା ଦେଖନ୍ତୁ, ସ୍କିପ୍ କରନ୍ତୁନି, ବହୁତ ମଜା ଆସିବ। ତାହେଲେ ଏବେ ଚାଲ ଯିବା ଦୋକାନକୁ, ତାପରେ ଦେଖିବା କ'ଣ ହେଉଛି ସବୁଦିନ ଯାକର ବ୍ଲଗ୍ ଆଜି।
Hello guys, welcome to our ସଜାସଜି time. ଆମେ ଆସିଛୁ ଉପର ରୁମକୁ, ଯେହେତୁ ଆଜି ଡେଟ୍ ୱାଇଜ ଆନିଭର୍ସରୀ, କନଫ୍ୟୁଜନ ହେଉଛି। ଯେହେତୁ ଆଜି ଆମର ଡେଟ୍ ୱାଇଜ ଆନିଭର୍ସରୀ, ଆଜି ଆସିଛୁ ମାନେ ଉପରକୁ ଆସି ଯାଇଛୁ ରୁମକୁ ସଜାସଜି କରିବା ପାଇଁ। ରୁମର ହାଲତ ଟିକେ ଖରାପ ଅଛି, ତାକୁ ସଜାସଜି କଲା ପରେ ହିଁ ଦେଖେଇବୁ କେମିତି ହଉଛି, କ'ଣ ହଉଛି। ଦେଖନ୍ତୁ ଭିଡ଼ିଓଟା ଲାଷ୍ଟ ପର୍ଯ୍ୟନ୍ତ, କେମିତି ଆମେ ସଜାସଜି କରୁଛୁ। ସ୍ୱାମୀ ତ ମୋର ଯାଇଛନ୍ତି ସପ୍କୁ, ଆସିବା ବେଳକୁ ବୋଧେ ଅଧା ଅଧି ହେଇଥିବ, ଏବେ ଆସୁଥିବେ ବୋଧେ ଖାଇବା ପାଇଁ। ଏଇଠି ତ ମୋ ଧନ, ମୋ ଚେରି ଗେଲୁ ଆସିଛି ସଜେଇବ ସିଏ। ସିଏ ସବୁ ସଜେଇଦେବା, ଆମେ କିଛି ସଜେଇବୁନି। ସିଏ ଆସିଛି, ସବୁ ସଜାସଜି କରିଦେବା। ଆଉ ତାଙ୍କ ସାଙ୍ଗରେ ଆମର ସୋନା ବେବି ବି, ସିଏ ବି ସବୁ ସଜେଇଦେବେ। ଆମେ ଖାଲି ଦେଖିବୁ, ଏଇ ଦି ଜଣ ହିଁ ସବୁ ସଜେଇବେ।
ଶୁଣ ଶୁଣ।
ହଁ।
ମୁଁ ଗୋଟେ କହିବାକୁ ଯାଉଥିଲି।
ହଁ, କୁହ କୁହ କୁହ, କ'ଣ କହୁଛ କୁହ।
କହିବାକୁ ଯାଉଥିଲି ତ ମନେ ପଡ଼ିଲା। ହଁ।
ସେ କହିବାକୁ ଯାଉଥିଲେ, ଭୁଲିଗଲେ, ପୁଣି ମନେ ପଡ଼ିଗଲେ। କୁହନ୍ତୁ କୁହନ୍ତୁ।
ହାଇ ଫ୍ରେଣ୍ଡସ୍। ସଜାସଜି ଟାଇମ୍ ଆଣ୍ଡ ଖରା ଆଳକୁ।
ହଉ।
ଏଇ ଦେଖ, କାହ୍ନୁ ଭାଇ କଣ କରୁଛି, ବେଲୁନ ଫୁଙ୍କୁଛି। ହଁ? ଇଆଡ଼େ ଗୋଟେ ମାମା ବି ଫୁଙ୍କୁଛି ଗୋଟେ ବେଲୁନ। ଏ ଝିଅକୁ ଦେଖ, ଇଆଡ଼େ ମାଇଁ ଗୋଟେ ଫୁଙ୍କୁଛନ୍ତି। ଆଜି ହେଲା ତାଙ୍କର ଆନିଭର୍ସରୀ।
ଆମର ଏଠି ସଜାସଜି ପୁରା ଚାଲିଛି ଜୋରସୋରରେ। ସିଆଡ଼େ ବେଲୁନ ଫୁଙ୍କୁଛନ୍ତି, ମୁଁ ଏଠି ଫଏଲ୍ ବେଲୁନ ଫୁଙ୍କୁଛି, ଆନିଭର୍ସରୀ ଯେଉଁ ଲେଖା ହେଇଛି। ସଜେଇଲା ପରେ ଫାଇନାଲ୍ ଲୁକ୍ଟା କେମିତି ଆସୁଛି ଦେଖିବା ଆଉ।
କେଡ଼େ ବଡ଼ ଏଇଟା? ବଡ଼ଟା ବୋଧେ। ଦେଖନ୍ତୁ, ଆମର ଏବେ ଅନ୍ ପ୍ରୋସେସ୍ ଚାଲିଛି। ପିଲାମାନେ ହାଲିଆ ହେଇଗଲେଣି କାମ କରିକି ସବୁ। ଆଉ ଜଣେ ପିଲା ଏପଟେ ଏଇଠି ଇଆଡ଼େ କାମ କରୁଛନ୍ତି, ସେପଟେ ଏଇଠି ଆମ ଭଣଜା ଗୋଟେ କାମ ଚଲେଇଛନ୍ତି, ଆଉ ଆମ ଗୁଦୁଜା ଖାଲି କାନ୍ଦୁଛି। ଓ ହଉ, ପୁରା କାମ ହେଲା ପରେ ଆପଣଙ୍କୁ ଦେଖାଉଛୁ ଆଉ କେମିତି ହେଲା ବୋଲି ଆଉ। କ'ଣ ଚାଲିଛି? ହଁ, ରୋଷେଇ ଫୋଷେଇ ଚାଲିଥିଲା ବୋଧେ। ବାহ ବାହ ବାହ, ଛିନ ଛତ୍ରିଆ କରିଦେଇଛନ୍ତି ଜାଗାଟାକୁ। ଦେଖନ୍ତୁ, ଏଇଠି କୋବି, ଏଇଠି ମଟର ସବୁ ପକେଇକି କ'ଣ ଗୋଟେ ଚଲେଇଛନ୍ତି। ଏଇଠି ଗୋଟେ ଏଇଠି ପନିର ଗୋଟେ ମିକ୍ସ ଗୋଟେ ମ୍ୟାରିନେଟ୍ କରିଛନ୍ତି ଏଇଠି ଗୋଟେ। ଆଉ ଏଇଠି ବିନ୍ସ, ଗାଜର, ଆଉ କ'ଣ କ୍ୟାପ୍ସିକମ୍, ବିଟ୍। ଆଉ ଇଏ ହେଉଛନ୍ତି ରୋଷେଇଆ, ବଡ଼ ରୋଷେଇଆ ଆସିଛନ୍ତି ଖଲିକୋଟରୁ।
ଅନ୍ଧେରା କାଏ?
ଅନ୍ଧେରା କାଁ?
ଖଲିକୋଟ ଆମର।
ନାଇଁ, ବାଂଲାଦେଶରୁ ଆସିଛନ୍ତି। ନାଇଁ, ଆସିଛନ୍ତି ଇଣ୍ଡିଆରୁ। ନାଇଁ, ଆସିଛନ୍ତି ଭାରତରୁ।
ବାଡ଼ିକି ମାଡ଼ିକି କଲରଟା ଖାଇବାକୁ ଦେବି ତମେ ମୋ କାକରା ପିଠା।
ଗୋଟେ ମଜାମସ୍ତି ଚାଲିଛି ଆଉ।
ହଉ, ରୋଷେଇ ଫୋଷେଇ ସେମାନେ କରୁଛନ୍ତି, ରୋଷେଇ ସାରନ୍ତୁ, ତାପରେ ସେଲିବ୍ରେସନଟା ହବ। ଆଉ ତାଙ୍କର ଏଠି ବସିକି ନଟିଆ ଦେଖାହେଉଛି। ଦି ଜଣ ଶୋଇଛନ୍ତି, ବାବା ଆଉ କାହ୍ନୁ ବସିକି ଦେଖୁଛନ୍ତି ଆଉ ନଟିଆ।
ସବୁ ରେଡି, ବାବା ଆସିଗଲେଣି, ଝିଅକୁ ଧରିକି ବସିଛନ୍ତି।
ତାକୁ ଦେଖ, ଗୋଟେ ଜ୍ୟାକେଟ ପିନ୍ଧା ଲୋକ।
ମମତା ଏଇଠି, ଦିଦି, ସରି, ଦିଦି କହୁଛି, କାହ୍ନୁ ଦିଦି ଆସିପାରିଲେନି।
ଆଉ ତିଆରି ପିନ୍ଧିଥିଲି।
ଏଇଠି ସ୍ୱାମୀ ମୋର ବି ରେଡି। ଚାଲ।
ଫାଇନାଲି ଆମେ ଏବେ ରେଡ଼ି ହେଇଛୁ ସେଲିବ୍ରେଟ୍ କରିବା ପାଇଁ। ଆଉ ସବୁ ରେଡ଼ି, ମମତା ମ୍ୟାଡ଼ାମ୍ ବି ରେଡ଼ି, ବାବା ରେଡ଼ି ଆସି ବସିଛନ୍ତି, ପରି ରେଡ଼ି, ଦୁଇଟା ଭଣଜା ଦେଖ ରେଡ଼ି ହେଇଠି ହେଇଛନ୍ତି। ହେଲା, ଯିବା ଆଉ କେକ୍ଟା କଟା ହେବ।
ଗୋଟେ ଜ୍ୟାକେଟ ପିନ୍ଧି ଆସିଲି। ଗୋଟେ ଲୋକ ଜ୍ୟାକେଟ ପିନ୍ଧିକି।
ଆପଣ ତ ଦେଖିଲେ କେମିତିଆ ସଜା ହେଇଥିଲା। ଦେଖନ୍ତୁ, ଆଉ ଟିକେ ଇଏରେ ଦେଖେଇ ଦେଉଛି। ଦେଖ, ଆମ ଗୁଦୁ ବି ରେଡ଼ି ହେଇଛି, ଗୁଦୁ ବି ରେଡ଼ି। ଦେଖନ୍ତୁ, ଗୁଦୁ ରେଡ଼ି। ଟିକେ ହାଇ କରିଦେଲା, ହାଏ ହାଏ ହାଏ।
ତାକୁ ବି ଦେଖ। ରେଡି।
ୱାଓ, ଆମ ଶୁଭକୁ ଭୋକ ଲାଗିଲାଣି, ତାହେଲେ ଜଲ୍ଦି ଜଲ୍ଦି କାଟିଦେବା କେକ୍ଟା, ଚାଲିଯିବା। ଆସନ୍ତୁ ପୁଷ୍ପ।
Anniversary.
ଓ ଉପରେ ମୋର ନାଇଁ, ପଛପଟିଆ ଲୁଚେଇକି ଦଉଛି ଆଣିକି।
ଇଏ କଣ?
ଆଉ କୋଉଠି ଲୁଚେଇଛନ୍ତି?
ଭାରି ଭାରି ଲାଗୁଛି। କଣ ଅଛି ଏଥିରେ?
ଖୋଲୁନ। ସେଟା ତ ଶାଢ଼ୀ ଅଛି, ମୁଁ ଜାଣି ସାରିଲାଣି। ତମେ ଏଇଟା ଖୋଲୁନ, କଣ ଅଛି? କଣ ଗେସ୍ କଲ କି?
ୱାଲେଟ୍ ଭଳିଆ ଲାଗୁଛି।
ଖୋଲ। କେତେ ପ୍ରେଡିକ୍ସନ ଠିକ ଅଛି, ସେଟା ଖୋଲିଲା ପରେ ହିଁ ଜଣା।
ସ୍ମାର୍ଟ ୱାଚ୍। ସିରିୟସଲି, ମୁଁ ବୋଲେ 4 ମାସ ହେଲା ଭାବୁଛି ମୁଁ ଗୋଟେ କିଣିବି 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 ବୋଲି, ଆଜି ଯାଏଁ କିଣି ପାରୁନଥିଲି। ସିରିୟସ୍, ମତେ ହସ ଲାଗୁଛି, କାହିଁ କହିଲୁ?
ଯାହା ହବ ସେ
ସେ ବା।
ଫୁଟେଇନି।
ହଉ, ଏଇଟା ହଉଛି ଗୋଟେ ସ୍ମାର୍ଟ ୱାଚ୍, ଆପଣ ଦେଖିପାରୁଥିବେ। ଗିଫ୍ଟ ମିଳିଛି, କାହିଁକିନା ପରି ଯେତେ ଥର ମୋତେ ଗିଫ୍ଟ ଦେଇ ସବୁବେଳେ ବଢ଼ିଆ ବଢ଼ିଆ, ମୁଁ ଯୋଉଟା ଚାହୁଁଥିବି ସେ ସେଇଟା ମୋତେ ଦେଇଦେଇଥିବ। ଏଇଭଳିଆ ଦେଖନ୍ତୁ, ଆଉ ଥରେ ଦେଖେଇ ଦଉଛି। ମୁଁ ପୁରା ବହୁତ ଖୁସି, ଯାହା ହଉ, thank you. ଦେଖନ୍ତୁ ଆମର ଭେଜ୍ ବିରିୟାନୀ କେମିତି ହେଇଛି। ବାଢ଼ିବା ଏବେ ଆଉ ବାଢ଼ିକି ଖାଇବା ଆଉ। ଦେଖନ୍ତୁ ବିରିୟାନୀ, ବାବା ଖାଇବା ଷ୍ଟାର୍ଟ କରି, ବାବାଙ୍କୁ ଭୋକ ଲାଗିଲା ତ ବାବା ଖାଇଦେଲେଣି। ସେଇଠି ନା ବସିଛି ଭଣଜା, ମମତା ଏଠି ବାଢ଼ୁଛି ଟିକେ, ଆଉ ଶୁଭ ଆମର ଏଠି ବସିଛି। ଆଉ ଚାଲ, ଦେଖନ୍ତୁ କେମିତି ହେଇଛି। ମୁଁ ଆଉ ଡ୍ରେସ୍ ଚେଞ୍ଜ କରିପାରିଲିନି, ଏ ଡ୍ରେସ୍ ପିନ୍ଧିକି ଆସିଛି, ଖାଇଦେଇକି ଯିବା ଆଉ।
ଦେଖ, ଭାଞ୍ଜି ଭାଞ୍ଜି ମୋତେ ଗୋଟେ ଗିଫ୍ଟ ଦେଇଛନ୍ତି ରିଙ୍ଗଟେ, ତ ମୁଁ ଦେଖେଇବି। ସେ ରିଙ୍ଗଟାକୁ ସେ ଦିଫାଡ଼ କରିଦେଇଛନ୍ତି ଭାଙ୍ଗିକି ଆଉ ଥରେ। ପଡ଼ିକି ଭାଙ୍ଗିଲା। କି ରିଙ୍ଗ ହେଇନଥିଲା ବୋ, ପଡ଼ିକି ଭାଙ୍ଗିଗଲା ତମ ରିଙ୍ଗ। ହଉ ଚାଲ ଖାଇବା, କେମିତି ହେଇଛି ଦେଖିବା ଟେଷ୍ଟ। ବଢ଼ିଆ ହେଇଛି। ସତରେ ସିରିୟସଲି ବଢ଼ିଆ ହେଇଛି। ଆଜି ବିରିୟାନୀଟା ପରି କରିଛି। ହଉ, ଖାଇଦେବି, ତାପରେ ମିଶୁଛି ଆପଣଙ୍କ ସହିତ। ଖିଆ ପିଆ ତ ସବୁ ସରିଲା। ମୁଁ ଟିକେ ଚେରିକି ଧରିଥିଲି, ଚେରି ଶୋଇଲା, ଏବେ ମୁଁ ଆସିଲି। ଏବେ ଟାଇମ୍ ହେଲାଣି ପ୍ରାୟ 12:50। ଆଉ ଟିକେ ବସିକି ଆଉ ଏଡ଼ିଟିଂ ଏଇନା କରିବାକୁ ବି ଇଚ୍ଛା ନାହିଁ ମୋର। ଏଡ଼ିଟିଂଟା କାଲି କରିବା, ଜଷ୍ଟ ଖାଲି କପି କରିଦେବା, ତ ଯିବା ଶୋଇବା। ବଡ଼ ହାଲିଆ ଲାଗିଲାଣି, ଅଲଗା ପ୍ରକାର ରେଞ୍ଜରେ ହାଲିଆ, ଶୋଇବା। ଆଉ ଆଜିକି ତ ଆମର 3 ବର୍ଷ ହେଇଗଲା ମ୍ୟାରେଜ୍ର। ଆଉ କେତେ ଜଲ୍ଦି ପାସ୍ ହେଇଗଲା ଟାଇମ୍ଟା, ଟୋଟାଲ୍ ଜଣା ହିଁ ପଡ଼ିଲାନି। 3 ଇୟର୍ସ କେତେ ଜଲ୍ଦି କମ୍ପ୍ଲିଟ୍ ହେଇଗଲା, ଦେଖୁ ଦେଖୁ ପଳାଉଛି ଟାଇମ୍ ଆଜିକାଲି। ଆଉ ଗୋଟେ କଥା, ପରି ଭଳିଆ ପିଲା ମୁଁ ପାଇକି ମୁଁ ଆକ୍ଚୁଆଲି ନିଜକୁ ସତରେ କଥା କହୁଛି, ବହୁତ ଲକି ଭାବୁଛି ମୁଁ ନିଜକୁ। କାହିଁକିନା ତା'ର କେଉଁ ଜିନିଷରେ ସବୁଥିରେ ଆଡ଼ଜଷ୍ଟମେଣ୍ଟ। ମୁଁ ତାକୁ ସିନା ଚିଡ଼େଇ ଦେଉଛି, ଆଡ଼ୁ ସାଡ଼ୁ କହିଦେଉଛି, କିନ୍ତୁ ଯେତିକି ସେ କରୁଛି ମୋ ପାଇଁ, ବହୁତ କରୁଛି। ମୋ ପାଇଁ ହଉ କି ଘର କଥା ହଉ, ଯାହା ବି ହେଉଛି, ସବୁ କିଛି। କେତେ ଜଲ୍ଦି 3 ବର୍ଷ ହେଇଗଲା ଜଣା ପଡ଼ୁନି। ଏଇପଟେ ସେ କଲେଜକୁ ଯାଏ ଆମ ଘର ପଟ ଦେଇକି। ଆଉ କ'ଣ କହିବି, ମନେ ପଡ଼ିଯାଉଛି ସବୁ କଥା। ସବୁ କଥା ମନେ ପଡ଼ିଲେ ପୁରା ସବୁ କିଛି ମନେ ପଡ଼ିଯାଉଛି। ସେ ପୂର୍ବ କଥା ସବୁ ଯାକ ପୁରା ଆଖି ଆଗକୁ ଆସୁଛି ସାଙ୍ଗେ ସାଙ୍ଗେ। ଗୋଟେ ଅଲଗା ଟାଇମ୍ ଥିଲା, ଅଲଗା ଲାଇଫ୍ ଗୋଟେ ଥିଲା। ପରିବେଶରେ ଯେତିକି କହିଲେ ବି ସରିବନି। ଏମିତି ଯଦି କହିବି ଏଇନେ ବ୍ଲଗ ହେଇଯିବ ମୋତେ ଲାଗୁଛି ଘଣ୍ଟାଟେ ପାଖାପାଖି। ତ ଆମର ଲଭ୍ ଷ୍ଟୋରିଟା ସେଇଟା ମୁଁ ଅଲଗା ଭିଡ଼ିଓ କରିକି ପକାଇବି। ଓକେ, ଆପଣମାନେ ଦେଖିବେ love story part 1, part 2, part 3 କରିକି ଆସିବ, ଆପ୍ ଆପ୍ କରିକି ପକାଇବା। ଠିକ୍ ଅଛି, ତାହେଲେ ଆଜିର ବ୍ଲଗ୍ଟାକୁ ଏଇଠି ଶେଷ କରିଦେବା। ଯଦି ବ୍ଲଗ୍ଟି ଆପଣଙ୍କୁ ପସନ୍ଦ ଆସିଥିବ ତ ଲାଇକ୍ କରିବେ, ସେୟାର କରିବେ ଏବଂ କମେଣ୍ଟ କରିବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଦବାଇ ଦେବେ। ତାହେଲେ ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Thank you, Jay Jagannath.